ଯେଉଁଟା କହିଲେ, ମୁଖ୍ୟ ଅତିଥି ଯେଉଁଟା କହିଲେ, ହଷ୍ଟେଲରେ ଦୁଇଟା ରାସ୍ତା ଅଛି, ତୁମେ ଗୋଟେ ଭଲ ବି ଅଛି, ଗୋଟେ ଖରାପ ବି ଅଛି। ତୁମେ କେଉଁଟା ତାକୁ ନେବ, choice is yours. ଗତ ଥର ମାନେ ଉଦ୍ଘାଟନୀୟ ଉତ୍ସବରେ ମଧ୍ୟ କହିଥିଲି, choice is yours, ତୁମେ ଯାହା ନେଇପାରିବ। ଭଲ ରାସ୍ତା ନେଲେ ଆଜି ମୁଁ ଏଇ ଜାଗାରେ ଠିଆ ହେଇଛି, ସାର୍ମାନେ ଏ ଜାଗାରେ ଠିଆ ହେଇଛନ୍ତି, ତୁମେ ମଧ୍ୟ ଏଇ ଜାଗାରେ ଠିଆ ହେବ। ଯଦି ଖରାପ ରାସ୍ତାକୁ ଯିବ, ରାସ୍ତା ଚାଲିଛି, ବହୁତ ରାସ୍ତା ଅଛି, ଆରାମସେ ଯାଇପାରିବ। ଆମେ ଆସିଛେ, ବାପା ମାଙ୍କର ଆଶା ଆକାଂକ୍ଷା ରହିଛି, ହଷ୍ଟେଲ ଲାଇଫ୍ର ଅଛି, ଆକୁ ଆକ୍ଚୁଆଲି ମାନେ ସଦୁପଯୋଗ କର, ପାଠ ପଢ଼। ତୁମର ପାଠ ପଢ଼ା ସହିତ କିଛି ନାହିଁ, ଆଉ ପାଠ ହିଁ ତୁମର ଗୋଟେ ସ୍ୱତନ୍ତ୍ର ପରିଚୟ ଦେବ ନିଶ୍ଚିତ ଭାବରେ। ଆଉ ଏଇ ପାଠ ସହିତ ଯେଉଁ ଆମେ ଆଜି ଯେଉଁ ଏଇ ସର୍ଗିଫୁଲ କରିଛେ, କିଏ ଡ୍ୟାନ୍ସରେ ଆସିଛି, କିଏ ଗୀତରେ ଆସିଛି, କିଏ ଡ୍ରଇଂରେ ଆସିଛି, କିଏ ଡିବେଟ୍ରେ ଆସିଛି, ଏଇଟା ହେଉଛି ତୁମର special quality. This is your special quality. ତ ଏଇ କ୍ୱାଲିଟିକୁ ତୁମେ ବଳବତ୍ତର ରଖ, ଏଇ କ୍ୱାଲିଟିକୁ କେବେ ବି ହଜେଇବ ନାହିଁ। ପାଠ ପଢ଼, ନୋ ଡାଉଟ୍, କିନ୍ତୁ ତୁମ ପାଖରେ ଯେଉଁ କ୍ୱାଲିଟି ତୁମେ ପୋଜେସ୍ କରୁଛ, ସେଇ କ୍ୱାଲିଟି ତୁମ ପାଖରେ ନିଶ୍ଚିତ ଭାବେ ତୁମକୁ ଆଗକୁ ବଢ଼େଇବ। କେଡ଼େ ସୁନ୍ଦର ସୁନ୍ଦର ଉଦାହରଣ ମାନେ ଦେଲେ, ଷ୍ଟିଫେନ୍ ହକିନ୍ସ, APJ Abdul Kalam. ତ ଆଙ୍କଠୁ ତୁମେ ଇନ୍ସପାୟାର ହୁଅ, ଇନ୍ସପାୟାର ହୁଅ, ଏମାନଙ୍କଠୁ ତୁମେ ଇନ୍ସପାୟାର ହେବ। ଏମାନଙ୍କର ବାଲ୍ୟକାଳ କେମିତି ହେଇଥିଲା, ଏମାନେ କ'ଣ କଷ୍ଟ କରିଥିଲେ, ଆଉ କାହିଁକି ଆଜି ଏତେ ପୋଷ୍ଟରେ ଅଛନ୍ତି, ଏତେ ବଡ଼ ବଡ଼ ପଦବୀରେ ଅଛନ୍ତି। ଏମାନେ ଆମକୁ, ଆମେ ତାଙ୍କୁ ପୁରୁଷ କହୁନୁ, ଆମେ ତାଙ୍କୁ ମହାପୁରୁଷ କହୁଛୁ, ମହାପୁରୁଷ ଆଖ୍ୟା ଦେଉଛୁ। ସେମାନେ କିଛି ସମାଜ ପାଇଁ କରିଯାଇଛନ୍ତି, ତ ଆମେ କାହିଁକି ହେଇପାରିବା ନାହିଁ? ଆମର ତ କୌଣସି କମି ନାହିଁ। ଗୋଟେ ଜିନିଷ ଯଦି କମି ଅଛି, ସେଇଟା ହେଉଛି ଆମର ମାନସିକ ଆଟିଚ୍ୟୁଡ୍, ଯେଉଁଟା ସାର୍ କହିଥିଲେ ଆଟିଚ୍ୟୁଡ୍, DSO sir ଯେଉଁଟା କହୁଥିଲେ ଆଟିଚ୍ୟୁଡ୍ ଚେଞ୍ଜ ହେବାର ଅଛି ପ୍ରତ୍ୟେକ କ୍ଷେତ୍ରରେ। ଯଦି ଆଟିଚ୍ୟୁଡ୍ ଚେଞ୍ଜ ହେଲା, ମାନସିକ ଚେଞ୍ଜ ହେଲା, ନିଶ୍ଚିତ ଭାବରେ ଯେଉଁ କାମଟା 100 ଦିନରେ ହେବ, ନିଶ୍ଚିତ ଭାବରେ ସେଇଟା 10 ଦିନରେ ସମସ୍ତ କାମ ଆରାମସେ କରିପାରିବ। Be positive, be optimistic. କେବେ ବି କୌଣସି ଜିନିଷରେ ଏକ୍ସକ୍ୟୁଜ୍ ନେବ ନାହିଁ, ଏକ୍ସକ୍ୟୁଜ୍ ନେବ ନାହିଁ କି ମୋ ଦ୍ୱାରା ଏଇଟା ହେଇପାରିଲା ନାହିଁ। ନା, ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯେଉଁଟା ଆମେ କରିପାରିବା ନାହିଁ, ଏମିତି କୌଣସି ଜିନିଷ ନାହିଁ ଯେଉଁଟା ଆମେ କରିପାରିବା ନାହିଁ। ସବୁ ଜିନିଷ ଆମେ କରିପାରିବା। ଖାଲି ଗୋଟେ ଜିନିଷ, ଉପରବାଲାକୁ ମନ ଧ୍ୟାନ ଦେଇକିରି ଖାଲି ମାଗିଥିବ ଯେ ପ୍ରଭୁ ମୋତେ ସାହସ ଦେ ଯେ ଏଇ ଜିନିଷଟାକୁ ମୁଁ କରିପାରିବି। That's it. ତ ଆଉ ବିଶେଷ କିଛି କହୁନାହିଁ। ପୁଣି ଥରେ ଆମର ଯେତିକି ସ୍କୁଲରୁ ଆସିଥିବା ଆମର ଷ୍ଟୁଡେଣ୍ଟ ଏବଂ ସାର୍ ମ୍ୟାଡ଼ାମ୍ ମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏତେ ଦୂରରୁ ଆସିକିରି ଏଇ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିଛନ୍ତି। ଯେଉଁମାନେ ଆଜି ବିଜୟୀ ହେଇଛନ୍ତି ତ ସତ କଥା, ଯେଉଁମାନେ କିଛି ପ୍ରାଇଜ୍ ବି ପାଇନାହାନ୍ତି, ଦୁଃଖ କରିବାର ନାହିଁ। ଚେଷ୍ଟା କର, ଆଜି ନୁହଁ ତ କାଲିକି ହେବ, କାଲି ନୁହଁ ତ ପୁଣି ପରଦିନକୁ ହେବ। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ଚେଷ୍ଟାରେ କେବେ ବିରତି ହେବ ନାହିଁ, ପ୍ରଚେଷ୍ଟାରେ କେବେ ବିରତି ହେବ ନାହିଁ। ଆଉ ଭିଜନ ଠିକ୍ ରଖିଥିବ, ସ୍ୱର ଠିକ୍ ହିସାବରେ ପିନ୍ଧିବ।